ରାଜ୍ୟ ରାଜନୀତିକୁ ନେଇ ବା ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ପୁରା ସରଗରମ ରହିଛି। ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଭକ୍ତଚରଣ ଦାସ। କାରଣ ଦୁଇ ତିନିଟି କଥା ଆସୁଛି। ଗୋଟିଏ ପଟେ ଏଲ୍ଓପି ନିଜେ କହୁଛନ୍ତି ହର୍ସ ଟ୍ରେଡ଼ିଂ କଥା, ଏପଟେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ କହୁଛନ୍ତି, ଏବଂ ଅନ୍ୟପଟେ ଯଦି ଆମେ କହିପାରିବା ସପ୍ତଗିରି ଉଲାକା ମଧ୍ୟ ଏବଂ ଶିବକୁମାର, ଡିକେ ଶିବକୁମାର ମଧ୍ୟ ସଙ୍ଗୀନ ଆରୋପ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରକୃତରେ କଂଗ୍ରେସ ଭୋଟକୁ ନେଇକି ବର୍ତ୍ତମାନ ଗୋଟେ ରାଜ୍ୟରେ ହଟଚମଟ ପଲିଟିକ୍ସ ଆରମ୍ଭ ହୋଇଛି। ସାର୍, ବର୍ତ୍ତମାନ କଂଗ୍ରେସର 14 ଭୋଟ ରହିଥିଲା, ଦାଶରଥି କୁମାରଙ୍କ ଫୋନ୍ ଉଠାଉନାହାନ୍ତି, କନେକ୍ସନ୍ ନାହାନ୍ତି, କେଉଁଠି ଲାକୁନା ରହିଛି?
ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ। ତାଙ୍କୁ ଚିଠି ଦିଆହେଇଛି, ଡିସିପ୍ଲିନ୍ କମିଟି ଚେୟାରମ୍ୟାନ୍ ତାଙ୍କୁ ଚିଠି ଲେଖିଛନ୍ତି। ଆଜି ସନ୍ଧ୍ୟା 7ଟା ଭିତରେ ସେ ପାର୍ଟି ସହିତ ଯୋଗାଯୋଗ କରିବେ ଏବଂ କାଲିର ଯେଉଁ ଭୋଟିଂ ପ୍ରକ୍ରିୟା ଅଛି ତା ସମ୍ପର୍କରେ ଆଲୋଚନା କରିବେ।
କିନ୍ତୁ ସେ ପାର୍ଟି ସହିତ ଆପଣ ବାରମ୍ବାର ଫୋନ୍ କରୁଛନ୍ତି।
ଏଯାଏ କରିନାହାନ୍ତି, କିନ୍ତୁ ତାଙ୍କୁ ସେଥିପାଇଁ ନୋଟିସ୍ ଦିଆହେଇଛି। ଯଦି ସେ କରିବେ ନାହିଁ ତାହେଲେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ନିଆଯିବ।
କ'ଣ ସେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ରହିଛି?
କିଛି ବି ହେଇପାରେ। ତାର କାର୍ଯ୍ୟକ୍ରମ ଯେତେବେଳେ ନିଆହେବ 7ଟା ପରେ ଆମେ ଆଲୋଚନା କରିବୁ, ଡିସିଜନ୍ ନେବୁ।
ଆପଣ ଗୋଟେ ଆଇନଗତ ଦିଗ କଥା କହୁଥିଲେ ଯେ ଶରଦ ଯାଦବଙ୍କ କାହାଣୀ କଥା କହୁଥିଲେ 2017 ମସିହାରେ।
2017 ମସିହାରେ ଶରଦ ଯାଦବ ପାର୍ଟି ତାଙ୍କ ଦଳ ବିରୋଧରେ ଯେଉଁ ଭଳିଆ ବ୍ୟବହାର କରିଥିଲେ, ସେଭଳିଆ ବ୍ୟବହାର ଏଠି ଆମ ଲୋକ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କର ସଦସ୍ୟତା ରଦ୍ଦ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ।
ଯେ ଆଉ ଗୋଟେ ବଡ଼ କଥା ହେଉଛି, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଘୋଡ଼ା ବେପାର କଥା କହୁଛନ୍ତି, ଆପଣ ମଧ୍ୟ କହୁଥିଲେ ବିଜେଡ଼ି ମଧ୍ୟ ସବୁ ବିଧାୟକମାନଙ୍କର ବୈଠକ ନେଉଛି, ମିଳିତ ପ୍ରାର୍ଥୀ ଜିତିବା ପାଇଁ ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଛି। କେତେ ସକ୍ସେସ୍ ହେବ ଏସବୁ?
ଦେଖନ୍ତୁ, ଆମେ ସାଧୁ ଉଦ୍ୟମ କରୁଛୁ। ବିଜେଡ଼ି ହଉ କଂଗ୍ରେସ ହଉ, ଏ ନିର୍ବାଚନରେ ଗୋଟେ ସାଧୁ ଉଦ୍ୟମ ହେଉଛି। ଭବିଷ୍ୟତରେ ଓଡ଼ିଶା ରାଜନୀତିକୁ ସୁନ୍ଦର କରିବା ପାଇଁ, ଭଲ କରିବା ପାଇଁ, ବର୍ତ୍ତମାନ ସରକାରର ଉଚିତ ଜବାବ ଦେବା ପାଇଁ, ଗଣତନ୍ତ୍ର ରକ୍ଷା କରିବା ପାଇଁ ଗୋଟେ ଉଦ୍ୟମ ଆମେ କରୁଛୁ। ଏବଂ ଦୁଇଟି ପାର୍ଟି ମିଶିଲେ 33 ସଂଖ୍ୟା ହେଉଛି। 33 ସଂଖ୍ୟାରେ ଗୋଟେ କ୍ୟାଣ୍ଡିଡେଟ୍ କ୍ଲିଅର ଜିତିଯିବାର କଥା। ତେଣୁ ତାକୁ ଡିଷ୍ଟର୍ବ କରିବା ପାଇଁ ଅସାଧୁ ଉପାୟ ବିଜେପି ଗ୍ରହଣ କରିଛି।
ଆଚ୍ଛା, କିନ୍ତୁ ଯେତେବେଳେ କାଲି ଯେହେତୁ ଭୋଟ ରହିଛି, ଆପଣ କହୁଥିଲେ ଏଜେଣ୍ଟ ରହିବେ ଏବଂ ତା'ର କ୍ରିୟାନ୍ୱୟନ କରିବେ, ସେ ପ୍ରକ୍ରିୟା କ'ଣ ଚାଲିଛି?
ହେଇଗଲାଣି, ମୁଁ ଏଜେଣ୍ଟ ହେଇସାରିଲିଣି, ଦେଇସାରିଛି।
ନିଜେ କିନ୍ତୁ ଯେଉଁମାନେ ବିଧାୟକମାନେ ଭୋଟ ଦେବେ ଆପଣ ଦେଖିବେ?
ନିଶ୍ଚୟ ଦେଖିବି। ମୋ ଦଳର ବିଧାୟକମାନେ ଦେଖି ଭୋଟ ଦେବେ, ମୋତେ ଦେଖିବାର ଉଚିତ ଅଛି।
କିନ୍ତୁ
ମୋର ଆସ୍ଥା ବିଶ୍ୱାସ ସେମାନଙ୍କର ଉପରେ କେତେ ଦୂର ଥିଲା, ସେମାନେ କେତେ ଦୂର ଦଳ ପାଇଁ ଶୃଙ୍ଖଳିତ, ସେଇଟା ଜାଣିବାର ମୋର ଦରକାର ଅଛି।
ଆପଣ ଗୋଟେ ବଡ଼ ସୂଚନା ଦେଉଥିଲେ ଯେ ଯିଏ ପ୍ରକୃତରେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିବ, ଦଳକୁ ସହଯୋଗ ନ କରିବ, ତା ବିରୁଦ୍ଧରେ ମଧ୍ୟ ଗୋଟେ ଜନସନ୍ତୋଷ ରହିବ ଏବଂ ପ୍ରଚାର କରିଦିଆଯିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯେ କାହିଁକି ଯଦି ଆପଣ ସବୁ ବିଧାୟକମାନଙ୍କୁ ଏକାଠି ରଖିପାରୁଥିଲେ, ଦାଶରଥି କେମିତି ଗୋଟେ ବାହାରକୁ ପଳେଇଲେ, ବାହାରକୁ?
ଆମେ ସିମ୍ପଲ୍ ଲୋକ ବୋଲି ଭାବିଲୁ, ସିମ୍ପଲ୍ ଲୋକ ବୋଲି ଭାବିଲୁ। କିନ୍ତୁ ସେ ମୁଁ ସେ ଏବେ କୁଆଡ଼େ ଯାଇଛନ୍ତି, ସେ ଅଛନ୍ତି କି ନାହିଁ, କି କ'ଣ ହେଇ ତାଙ୍କର କିଡ଼ନାପ୍ କରିଛନ୍ତି କି ସେ କେଉଁଠି ଲୁଚିଛନ୍ତି, ସେଗୁଡ଼ାକ ପାର୍ଟିରୁ ଓପନଲି ଆସିବା କଥା। ଏଇଟା ଲୁଚକ ଲାଗୁନି। ଗୋଟେ ଶିକ୍ଷିତ ଗୋଟେ MLA କେଉଁଠି ଲୁକିବ, କାହିଁକି ଲୁକିବ, କିଏ ନେଇଯାଉଛି ତାକୁ, କିଏ କ'ଣ କରିଦେବ? ଯଦି ତୁମ ପାର୍ଟି ପସନ୍ଦ ଲାଗୁନି, ପାର୍ଟିକୁ କହିଦିଅ, ସେ ରିଜାଇନ୍ କରିଦିଅ, ଯାଇକି ଦୁସରା ପାର୍ଟି ସିମ୍ବଲ ନେଇକି ଜିତିକି ଆସ। ସେଇ ପାର୍ଟି ସିମ୍ବଲରେ ଜିତିକି, ସେଇ ପାର୍ଟିର ଦୟାରେ ଜିତିକି ତୁମେ ବାକି କି ରାଜନୀତି କରିବ? ଲୋକେ ସେ ପ୍ରକାର ରାଜନୀତି ଗ୍ରହଣ କରିବେନି।
ଭକ୍ତ ଦାସ ଏବେ ଦମ୍ଭର ସହିତ କହିପାରିବେ ଯେ ଡକ୍ଟର ହୋତା ଜିତିବେ?
ଆମର ନମ୍ବର ତ କ୍ଲିଅର କଟ୍ ଜିତିବା କଥା କହୁଛି। ଯେତେ କାର୍ଯ୍ୟାନୁଷ୍ଠାନ ହେଇଛି ସବୁ ତାଙ୍କର ଜିତିବା ପାଇଁ ହେଇଛି।
ବିଜେଡ଼ି କଂଗ୍ରେସ ଗୋଟେ ଏକାଠି
ନିଶ୍ଚୟ ଜିତିବେ।
କିନ୍ତୁ ଚର୍ଚ୍ଚା ହେଉଛି 16 ତାରିଖ ସନ୍ଧ୍ୟାବେଳକୁ ରାଜ୍ୟ ରାଜନୀତି ଗୋଟେ କଡ଼ ଲେଉଟେଇବ, କିଛି ଗୋଟେ ବଡ଼ ଘଟଣାକ୍ରମ ଘଟିବ।
ନିଶ୍ଚୟ ଲେଉଟେଇବ।
କ'ଣ ଲେଉଟେଇବ?
ନ୍ୟାୟ ଜୟ ହେବ। ନ୍ୟାୟ ହେଲେ, ଗୋଟେ ଅସମ୍ଭବ ସମ୍ଭବ ହେଲେ କର ଲୁଟେଇବ, ଆଉ ଗଲତ ପରମ୍ପରା ହେଲେ କଡ଼ କ'ଣ ଲୁଟିବ?
ଦୁଇଟି କଥା ହେଉଛି।
ଗଲତ ତ ହେଇ ଆସୁଛି, ଚାଲି ଆସୁଛି, ତ ନୂତନତା କ'ଣ ହେବ? ନୂତନତା ହେବ ଯେଉଁ ନିଷ୍ପତ୍ତି ବିଜେଡ଼ି କଂଗ୍ରେସ CPM ମିଶିକି ନେଇଛନ୍ତି, ସେଇଟା ହେଲେ ନୂତନତା ହେବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେ ଭକ୍ତଚରଣ ଦାସ ସିଧାସଳଖ କହିଛନ୍ତି ଯେ କଂଗ୍ରେସ ବିଧାୟକମାନଙ୍କ ଉପରେ ତାଙ୍କର ଆସ୍ଥା ରହିଛି ଏବଂ ସେମାନେ ମଧ୍ୟ ସମସ୍ତେ ଭୋଟ ଦେବେ, କିନ୍ତୁ ଡେଡ଼ଲାଇନ୍ ରହିଛି ଦାଶରଥୀଙ୍କ ପାଇଁ। ଯଦି ସେ ଦଳ ବିରୁଦ୍ଧରେ ଯିବେ କିମ୍ବା ଦଳର ଯେଉଁ ରହିଛି ନୀତି ନିୟମ ତାକୁ ଅବମାନନା କରିବେ, ତା ପ୍ରତି ମଧ୍ୟ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।